ରିଜର୍ଭ ବ୍ୟାଙ୍କରେ ଏବେ କେତେ ସୁନା ଅଛି? 30 ସେପ୍ଟେମ୍ବର ସୁଦ୍ଧା ସୁନା ପରିମାଣ ଥିଲା 510.46 ଟନ୍। ଆରବିଆଇ ବା ରିଜର୍ଭ ବ୍ୟାଙ୍କ, ଆମେ ସମସ୍ତେ ଜାଣନ୍ତି, ଭାରତରେ ଥିବା ସବୁ ବ୍ୟାଙ୍କ ଏହାର ଅଧୀନରେ ଥାଏ। ଏମିତିକି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କ ଦସ୍ତଖତ ଆମେ ବ୍ୟବହାର କରୁଥିବା ନୋଟ୍ରେ ଦେଖିବାକୁ ମିଳେ। ପ୍ରତିଦିନ କୋଟି କୋଟି ଟଙ୍କାର କାରବାର ହୁଏ ଏ ବ୍ୟାଙ୍କରେ। ତେବେ ଆପଣ ଜାଣିଛନ୍ତି କି ଆରବିଆଇରେ କେତେ ଟଙ୍କାର ସୁନା ମହଜୁଦ ଅଛି? କୁହାଯାଉଛି କି ଏବେ ସୁନାରେ ଭର୍ତ୍ତି ଅଛି ରିଜର୍ଭ ବ୍ୟାଙ୍କ, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଭାରି ଚର୍ଚ୍ଚା। ଏପ୍ରିଲରୁ ସେପ୍ଟେମ୍ବରରେ ରେକର୍ଡ କଲା ଆରବିଆଇ, 102 ଟନ୍ ସୁନା ଫେରାଇ ଆଣିଲା ବ୍ୟାଙ୍କ। ସୁନାରେ ନିଜ ଗନ୍ତାଘର ଫୁଲ୍ କରିଦେଲାଣି ଆରବିଆଇ। ସୂଚନା ଅନୁସାରେ ଏପ୍ରିଲ ସେପ୍ଟେମ୍ବର ଅବଧି ମଧ୍ୟରେ ଆରବିଆଇ 102 ଟନ୍ ସୁନା ଫେରାଇ ଆଣିପାରିଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି, 30 ସେପ୍ଟେମ୍ବର 2024 ସୁଦ୍ଧା ସ୍ଥାନୀୟ ପ୍ରକୋଷ୍ଠରେ ରଖାଯାଇଥିବା ମୋଟ ସୁନା ପରିମାଣ 510.46 ଟନ୍ ଥିଲା, ଯାହାକି 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ରଖାଯାଇଥିବା 408 ଟନ୍ ସୁନାଠାରୁ ଏହି ପରିମାଣ ଢେର ଅଧିକ। ରିଜର୍ଭ ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ସୁନା ଭଣ୍ଡାରକୁ 32 ଟନ୍ ବୃଦ୍ଧି କରିଛି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ବି ଚାଲିଛି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ଧୀରେ ଧୀରେ ଏହାର ସୁନା ଭଣ୍ଡାରକୁ ସ୍ଥାନୀୟ ପ୍ରକୋଷ୍ଠକୁ ସ୍ଥାନାନ୍ତର କରୁଛି। 2023-24 ଆର୍ଥିକ ବର୍ଷରେ ବ୍ରିଟେନରୁ 100 ଟନ୍ରୁ ଅଧିକ ସୁନା ନିଜ ପ୍ରକୋଷ୍ଠକୁ ସ୍ଥାନାନ୍ତର କରିଥିଲା ଆରବିଆଇ, ଯାହାକି 1991 ପରଠାରୁ ଏହା ସର୍ବବୃହତ୍ ସୁନା ସ୍ଥାନାନ୍ତର ମଧ୍ୟରୁ ଅନ୍ୟତମ। କାରଣ 1991ରେ ବୈଦେଶିକ ମୁଦ୍ରା ସଙ୍କଟର ମୁକାବିଲା ପାଇଁ ଭାରତକୁ ସୁନା ଭଣ୍ଡାରର ଏକ ବଡ଼ ଅଂଶ ପ୍ରତିଶ୍ରୁତି ଦେବାକୁ ପଡ଼ିଥିଲା। ଆରବିଆଇ ଅନୁଯାୟୀ 324.01 ଟନ୍ ସୁନା ବ୍ୟାଙ୍କ ଅଫ୍ ଇଂଲଣ୍ଡ ଏବଂ ବ୍ୟାଙ୍କ ଫର୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟ ସହିତ ସୁରକ୍ଷିତ ରଖାଯାଇଥିଲା ଏବଂ 20.26 ଟନ୍ ସୁନା ଜମା ଭାବରେ ରଖାଯାଇଥିଲା। ସୁନା ନିବେଶରେ ସର୍ବାଧିକ ଲାଭ, କୋଟି କୋଟି ଲୋକ ଏବେ ସୁନାରେ ଲଗାଉଛନ୍ତି ଟଙ୍କା। କେଉଁଠି ନିବେଶ କଲେ କେତେ ଲାଭ ପାଇବେ, କେଉଁଠି ନିବେଶ କଲେ କେତେ ସୁରକ୍ଷିତ ରହିବ ଟଙ୍କା, ସେ ନେଇ ପ୍ରତିଟି ଭାରତୀୟ ଚିନ୍ତା କରନ୍ତି। ଏହାରି ଭିତରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଛି। କାରଣ ରିଜର୍ଭ ବ୍ୟାଙ୍କରେ ବି ଏବେ ଅଧିକ ସୁନା ଗଚ୍ଛିତ ହେଉଥିବା ଖବର ଆସୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ଘମାଘୋଟ ଭିତରେ ସେନ୍ସେକ୍ସ ଓ ସେୟାର ବଜାରରେ ଟଙ୍କା ଲଗାଇବାକୁ ମଣୁନାହାନ୍ତି ଭାରତୀୟ। କିନ୍ତୁ ସୁନା ରେଟ୍ ଯେଉଁପରି ଭାବରେ ବଢ଼ୁଛି, ସେଥିରେ ଅଧିକ ଟଙ୍କା ନିବେଶ କରିବାକୁ ଭାରତୀୟ ଇଚ୍ଛା କରୁଥିବା ସ୍ପଷ୍ଟ ହେଉଛି। ଏହାର ସିଧାସଳଖ ଫାଇଦା ନେଉଛନ୍ତି ବ୍ୟାଙ୍କ ଓ ନିଜର ଗନ୍ତାଘର ସୁନାରେ ଭଣ୍ଡାର କରୁଛନ୍ତି ଏବଂ ନିଜର ଗନ୍ତାଘରକୁ ସୁନାରେ ପରିପୂର୍ଣ୍ଣ କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।